ଜଣେ ବୃଦ୍ଧାଙ୍କୁ ରକ୍ତାକ୍ତ କଲା ଚାଉଳ ବୋଝେଇ ଟ୍ରକ୍। ଭତ୍ତା ଆସିଛି କି ନାହିଁ ଜାଣିବା ପାଇଁ ଜଣେ ବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ସମୟରେ ବେପରୁଆ ଗାଡ଼ି ଚଳାଇ ଆସୁଥିବା ଏକ ଟ୍ରକ୍ ପ୍ରଥମେ ତାଙ୍କୁ ଧକ୍କା ଦେବା ସହ ପରେ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଆଉ ଏବେ ବୃଦ୍ଧା ଜଣଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଶରତ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଅସହାୟ ବୃଦ୍ଧା ନିରାଶମଣି ପାତ୍ର ଆଜି ସକାଳ ସମୟରେ ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ହେଲେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଚାଉଳ ବୋଝେଇ ଟ୍ରକ୍ ବେପରୁଆ ଭାବେ ଆସି ପ୍ରଥମେ ନିରାଶମଣିଙ୍କୁ ଧକ୍କା ଦେଇଥିଲା। ଆଉ ନିରାଶମଣି ତଳେ ପଡ଼ିଯିବା ପରେ ତାଙ୍କ ଦୁଇ ଗୋଡ଼ ଉପରେ ଚଢ଼ି ଯାଇଥିଲା ସେହି ଚାଉଳ ବୋଝେଇ ଟ୍ରକ୍। ତେବେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ଉଦଳା ମେଡିକାଲକୁ ନେଇଥିଲେ। ଆଉ ଏହି ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସେପଟେ ତାଙ୍କର ଆତ୍ମୀୟ ସ୍ୱଜନ କେହି ନଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ମା ମାରିଦେଲ ରେ ଛୁଆ।
ଲୋ ମାଉସୀ, କୁଆଡ଼େ ଯାଉଥିଲ? ସେଠିକି ଅନାଅନି, କୁଆଡ଼େ ଯାଉଥିଲ?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।